ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଖେଳାଯିବ ଭାରତ ଇଂଲଣ୍ଡ ଟି-20 ସିରିଜ୍ର ଶେଷ ତଥା ପଞ୍ଚମ ମ୍ୟାଚ୍। ବର୍ତ୍ତମାନ ଟି-20 ସିରିଜ୍ 1-1 ସ୍ତରରେ ସମାନ ରହିଛି। ତେଣୁ ଆଜିର ମ୍ୟାଚ୍ ଯେଉଁ ଦଳ ଜିତିବ, ସିଏ ସିରିଜ୍ କବ୍ଜା କରିବ। ସେଥିପାଇଁ ଏହି ଶେଷ ଟି-20 ଫାଇନାଲ ମ୍ୟାଚ୍ ପରି ରହିବ। ଚତୁର୍ଥ ଟି-20ରେ ଭାରତ ଦମଦାର ପ୍ରଦର୍ଶନ କରି ଇଂଲଣ୍ଡକୁ 8 ରନ୍ରେ ପରାସ୍ତ କରିଥିଲା। ତେଣୁ ଦଳର ମନୋବଳ ଉଚ୍ଚା ରହିଛି। ଭାରତୀୟ ଦଳରେ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଶ୍ରେୟସ ଆୟାର ଓ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଭଲ ଫର୍ମରେ ଅଛନ୍ତି। ତେଣୁ ଆଜି ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଦର୍ଶକ ଆଶା ରଖିଛନ୍ତି। ଆଜି ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଖେଳାଯିବ ଭାରତ ଇଂଲଣ୍ଡ ଟି-20 ସିରିଜ୍ର ଶେଷ ତଥା ପଞ୍ଚମ ମ୍ୟାଚ୍। ବର୍ତ୍ତମାନ ଟି-20 ସିରିଜ୍ 1-1 ସ୍ତରରେ ସମାନ ରହିଛି। ତେଣୁ ଆଜିର ମ୍ୟାଚ୍ ଯେଉଁ ଦଳ ଜିତିବ, ସିଏ ସିରିଜ୍ କବ୍ଜା କରିବ। ସେଥିପାଇଁ ଏହି ଶେଷ ଟି-20 ଫାଇନାଲ ମ୍ୟାଚ୍ ପରି ରହିବ। ଚତୁର୍ଥ ଟି-20ରେ ଭାରତ ଦମଦାର ପ୍ରଦର୍ଶନ କରି ଇଂଲଣ୍ଡକୁ 8 ରନ୍ରେ ପରାସ୍ତ କରିଥିଲା। ତେଣୁ ଦଳର ମନୋବଳ ଉଚ୍ଚା ରହିଛି। ଭାରତୀୟ ଦଳରେ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଶ୍ରେୟସ ଆୟାର ଓ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଭଲ ଫର୍ମରେ ଅଛନ୍ତି। ତେଣୁ ଆଜି ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଦର୍ଶକ ଆଶା ରଖିଛନ୍ତି। ଆଜି ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ।